ତାଙ୍କୁ ନେଇ ମାତ୍ର ଯାଇଛନ୍ତି ଏ ସଂସାରରେ। ହେଲେ ଆପଣଙ୍କ ଏଇ ଚକ୍ରବ୍ୟୂହ ପାଣ୍ଡବଙ୍କ ଗାଡ଼ିରେ ପଡ଼ିଲା ମାନେ ମୋ ବାବା ନିଜେ ମୋ ମସ୍ତକ ଦେଲେ ସେନାପତି ଅଛନ୍ତି। ଦୟାପୂର୍ବକ ଦ୍ୱାର ଛାଡ଼ି ଦିଅ ପିତାମହ ଗୁରୁ।
ବ୍ୟୂହ ଭେଦ କରିବା ପାଇଁ ଚେଷ୍ଟା କର ନାହିଁ ଅଭିମନ୍ୟୁ। ଫେରିଯାଅ ଅଭିମନ୍ୟୁ, ଫେରିଯାଅ।
ଅଭିମନ୍ୟୁ ଫେରିଯିବାକୁ ଆସିନାହିଁ। ଆସିଛି ଚକ୍ରବ୍ୟୂହ ଭେଦ କରିବେ, ପାଣ୍ଡବମାନଙ୍କ ଗୌରବ ବିମଣ୍ଡିତ କରିବା ପାଇଁ। ଅଛି ତୁମ ଅଙ୍ଗେ କୁରୁବଂଶର ଶକ୍ତି। ଧରି ଧନୁ ବାଣ ପରୀକ୍ଷା କରି ନିଅ ଥରେ ଅଭିମନ୍ୟୁର ଶକ୍ତି।
ଅର୍ଜୁନଙ୍କ ସନ୍ତାନ ତୋ ସଙ୍ଗେ କରିବୁ ସଂଗ୍ରାମ।
ହଁ, ସଂଗ୍ରାମରେ ଶୁଣନ୍ତୁ ଗୁରୁବୀର, ମୋର ପିତା ଜାରଜ ନୁହନ୍ତି, ଜାରଜ କେବଳ ତୁ।
ମୁଁ ଜାରଜ ସନ୍ତାନ?
ହଁ, ତୁ ଜାରଜ ସନ୍ତାନ। ଭୟଙ୍କର ଜାତି କ୍ରିୟାପତ୍ର ବ୍ରାହ୍ମଣ ହୋଇ ବେଦ ଶାସ୍ତ୍ର ଛାଡ଼ି କର୍ମ କ୍ଷତ୍ରିୟ। ତୁମେ ବ୍ରାହ୍ମଣ ହିସାବରେ ଜନ୍ମ ଗ୍ରହଣ କରିନ। ତୁମ ଜନ୍ମଦାତା ମାତା କୌଣସି କ୍ଷତ୍ରିୟ ସହିତ ଗୁପ୍ତ ପ୍ରୟୋଗ କରି ତୁମକୁ ଜନ୍ମ ଦେଇଛନ୍ତି। ଦେଖାନ୍ତୁ ଗୁରୁମାନେ, ଏ ପର୍ଯ୍ୟନ୍ତ ଗୁରୁ ବୀର ଅନ୍ୟ ହେଇଥିଲେ ଆଜି ମସ୍ତକ ନୟନରେ ଉଠେଇ ଦେଇଥାନ୍ତା।
କି ଅସହ୍ୟ ବାକ୍ୟବାଣ! ବାଣକୁ ଲକ୍ଷ୍ୟ କରି ପଡ଼ିବ ବାକ୍ୟ ତଳେ ନୟନରୁ ଜାତ ହୁଏ ଅଗ୍ନିଶିଖା। କ୍ରୋଧ କରି ଉଠେ ପ୍ରତିଜ୍ଞାବଦ୍ଧରେ ଇଚ୍ଛା ହୁଏ ଏଇ ପ୍ରଣୀତା ଦେବୀ ତମମାନେ ମସ୍ତକେ।